ଆଜି ଭଳିଆ ଦିନକୁ ମୁଁ କେବେ ବି ଭୁଲି ପାରିବିନି। ଆଉ ଜୀବନରେ ବେଳେବେଳେ ଭଗବାନ ଏତେ କଷ୍ଟ ଦେଇଦିଅନ୍ତି, ଯେଉଁଟାକୁ କେବେ ବି ଭୁଲି ହେବନି। ମୁଁ କାହିଁକି ଏ କଥାଟା କହିଲି ଆଉ ଆମ ସହିତ କ'ଣ ଘଟିଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁଅସଲି ରହିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ସେଦିନ ଥିଲା ବୋଲବମ୍ର ପୂର୍ବ ରାତି, ମାନେ ରବିବାର ଦିନ। ଆମେ ବହୁତ ଖୁସିରେ ଦୁଇ ଜଣ ଯାକ ଯାଇଥିଲୁ ବୋଲବମ୍ ପାଇଁ ଜିନିଷ ଆଣିବା ପାଇଁ, କାହିଁକିନା ସକାଳେ ଥିଲା ସୋମବାର। ତ ସେଥିପାଇଁ ଆମେ ବୋଲବମ୍ ପାଇଁ ବହୁତ ସାରା ଜିନିଷ କିଣିଲୁ। ଆଉ ମୋ ଧନ କିଣିଲା ଟାଇମ୍ରେ ତାଙ୍କୁ ଗୋଟେ ବାଡ଼ି ବହୁତ ପସନ୍ଦ ଆସିଯାଇଥିଲା, ଯେଉଁଟାକି ସେ ନେଇ ବି ଆସିଲେ, କାହିଁକିନା ଆଗରୁ ମୋ ପାଖରେ ଗୋଟେ କାଉଁଡ଼ିଆ ବାଡ଼ି ଥିଲା। ତଥାପି ସେ ବାଡ଼ିଟାକୁ ଆଣିଲେ, କାହିଁକିନା ତାଙ୍କୁ ସେଇଟା ବହୁତ ପସନ୍ଦ ଲାଗିଲା। ଆଉ ଘରେ ବି ଆଣିକି ବାରମ୍ବାର ସେଇ ବାଡ଼ିଟାକୁ ହିଁ ଦେଖୁଥିଲେ। ଦେଖିପାରୁଥିବେ, ସବୁ ଜିନିଷ ମୁଁ ସଜେଇକି ରଖିଲା ପରେ ମୋ ପୁଅ ଦୁଷ୍ଟ, ଖାଲି ଏଇପଟରୁ ଯାଇ ସେଇପଟରୁ ସବୁ ଜିନିଷ ଖାଲି ଭିଡ଼ା ଭିଡ଼ି କରିଦେଉଛି। ତାପରେ ମୁଁ ସବୁ ଜିନିଷ ସଜାଡ଼ା ସଜାଡ଼ି କରିକି ରଖିଦେଇଥିଲି। ଆଉ ଆମ ଫ୍ୟାମିଲି ବି ବହୁତ ଖୁସି ଥିଲେ, କାହିଁକିନା ମୋର 3 ବର୍ଷ ହେବ ବୋଲବମ୍ରେ ପାଣି ଉଠେଇବାର। ଆଉ ସମସ୍ତେ ଆମ ଫ୍ୟାମିଲି ସହିତ ମୋ ପୁଅ ବି ବହୁତ ଖୁସି ଥିଲା। ତାପରେ ହଠାତ୍ ରାତି 2:30 ବେଳେ ମୋ ପୁଅର ଦେହ ପୁରା ସିରିୟସ୍ ହେଇଯାଇଥିଲା। ତାକୁ ଦେଖିକି ଆମ ଛାତି ଭିତରେ ତ ପୁରା କଲିଜା ଖସି ଯାଇଥିଲା। ଯେଉଁଟାକୁ ଡର ଥିଲା, ସେଇଟା ହିଁ ଆମ ସହିତ ହେଇଗଲା। ଆଉ ରାତି ସାରା ତାକୁ ଆମେ ଜଗି ସମସ୍ତେ ଅନିଦ୍ରା ହେଲୁ। ମୁଁ, ମୋ ଧନ, ମୋ ମାମା ସମସ୍ତେ ତାକୁ ପୁରା ଅନେଇକି ଥିଲୁ କି ଆଉ ଥରେ ସେମିତି ନ ହେଇଯାଉ ମୋ ପୁଅ ସହିତ। ତାପରେ କ'ଣ କରିବୁ, ପୁରା ଡରି ଯାଇଥିଲେ। ଆଉ ସକାଳେ କେମିତି ଭାବୁଥିଲୁ ସକାଳ ହେବ, ତାକୁ ଆମେ ନେଇକି ଯିବା। ବହୁତ ସାରା ଲୋକ କହୁଥିଲେ କି କାହିଁକି ତୁମେ ଭିଡ଼ିଓ କରୁଛ? ଆମେ ବାସ୍ ଭିଡ଼ିଓ ଏଥିପାଇଁ କରିଥିଲୁ କି କାଳେ କି ଆମକୁ ଗୋଟେ ସଲ୍ୟୁସନ୍ ଦେବ କି ଏଠିକି ନିଅ, ସେଠିକି ନିଅ ବୋଲି। ମୁଁ ଆପଣମାନଙ୍କୁ କିଛି ବି କହିବିନି। ଆପଣମାନେ ତଳେ ଆର ଫୁଲ୍ ଭିଡ଼ିଓର ଲିଙ୍କ୍ ଅଛି, ଦେଖିଲେ ହିଁ ଜାଣିପାରିବେ କ'ଣ ହେଇଥିଲା ସେଦିନ ରାତିରେ ଆମ ସହିତ। ରହିଲି, ଜୟ।